ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହର ଟୁନା ସାଉଣ୍ଡ ଅପରେଟର। ମୁଁ ଆଜି ଆସିକି ପହଞ୍ଚିଛି ଉତ୍ତର ଓଡ଼ିଶା, ଉତ୍ତର ବାଲେଶ୍ୱର, ଜଳେଶ୍ୱର ଟାଉନ୍ ପାଖରେ ଟିକେ ନନ୍ଦିକା ଗ୍ରାମ। ନନ୍ଦିକା ଗ୍ରାମର ଜଣେ ପ୍ରଭାବଶାଳୀ କଳାକାର, ଦୀର୍ଘ ଦିନ ଧରିକି ଯାତ୍ରାରେ ରାଜ କରିଥିଲେ, ବହୁ କଳାକାର ଉତାରିଛନ୍ତି, ବହୁ ଶିଷ୍ୟ ତିଆରି କରିଛନ୍ତି। ଯାତ୍ରା ପ୍ରତି ତାଙ୍କର ଅବଦାନ ଅନେକ। ସେଇଭଳି ଜଣେ କଳାକାରଙ୍କ ପାଖକୁ ଆସିକି ପହଞ୍ଚି, ସେ ହେଉଛନ୍ତି ରାଧାକୃଷ୍ଣ ଗିରି। ସେ ମହାଶୟଙ୍କ ସହିତ ଟିକେ ଆଲୋଚନା କରିବା। ଆସନ୍ତୁ ବାର୍ତ୍ତାଳାପ କରିବା। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ରାଧାକୃଷ୍ଣ ଗିରି। ମୋ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର 13 ନମ୍ବର ୱାର୍ଡ଼ର ନନ୍ଦିକା ଗାଁ।
ଆଜ୍ଞା, ସେଇଠୁ ଯାତ୍ରାକୁ ଆପଣ କେତେ ମସିହାରେ ଯାଇଥିଲେ, କେବେ ଯାଇଥିଲେ, କେମିତି ଯାଇଥିଲେ?
ଯାତ୍ରାକୁ ପ୍ରଥମେ ମୁଁ ଯାଇଛି ଜନତା ଗଣନାଟ୍ୟ।
ଜନତା ଗଣନାଟ୍ୟ, ଆଜ୍ଞା।
ସେତେବେଳେ ବହୁ ଆର୍ଟିଷ୍ଟ ସେଠି ଥିଲେ, ନୀରବାବୁ ପାଖରୁ ଆରମ୍ଭ କରି ଆପଣଙ୍କର ପ୍ରମୋଦ ବାବୁ, ଯଦୁ ପଣ୍ଡା, ଯଦୁ ଖିଲାର, ଅନନ୍ତ ବାରିକ, ଆଉ ଏଇସବୁ ପ୍ରଫୁଲ୍ଲ ନାୟକ, ଧୀର ବେହେରା, ସୁର ଦାସ, ଆଉ ବଟକୃଷ୍ଣ ସେତେବେଳେ ହିରୋଇନ ହେଉଥାଏ, ଅରିକ୍ଷିତ ହିରୋଇନ ହେଉଥାଏ। ସେତେବେଳେ ତ ଫିମେଲ ନଥିଲେ କି, ମେଲ୍ ଫିମେଲ ହିଁ କରୁଥିଲେ। ସେତେବେଳେ ମୁଁ ଜନତା ଗଣନାଟ୍ୟରେ ରହିଥିଲି। କିନ୍ତୁ ତା ପୂର୍ବରୁ ମୁଁ ଡ୍ରାମାରେ ବହୁତ ଦିନ କଟେଇଛି। ନିଜେ ଡ୍ରାମା କରୁଥିଲି। ପ୍ରାୟ 7-8 ବର୍ଷରୁ ଛୋଟ କଳାକାର ହିସାବରେ ମୁଁ ମୋର ଅଭିନୟ ଆରମ୍ଭ କରିଛି। ମୁଖ୍ୟତଃ ଫିମେଲ ଭୂମିକା ସେତେବେଳେ ମୁଁ କରୁଥିଲି ସେତେବେଳେ।
କରୁଥିଲେ। ଆପଣ ପ୍ରଥମେ ଡ୍ରାମା କରି କରି ତାପରେ ଯାତ୍ରା ମଞ୍ଚକୁ ଯାଇଥିଲେ?
ଆଜ୍ଞା, ପ୍ରଥମେ ଡ୍ରାମାରେ ବହୁତ ଡ୍ରାମାରେ ନିଜସ୍ୱ ପାର୍ଟି ବି ମଧ୍ୟ ମୁଁ କରିଥିଲି ଜଳେଶ୍ୱର ଥିଏଟର ରଙ୍ଗମହଲ। ଅନ୍ନପୂର୍ଣ୍ଣା ଥିଏଟର ଏକରୁ ପୁରୀରେ ମୁଁ ଆର୍ଟିଷ୍ଟ।
ସେଇ ସମୟରେ ଥିଏଟର କରିଥିଲେ?
ସେଠୁ ଆସିକି ମୁଁ କରିଛି। ତାପରେ ସେଠୁ ଗଲା ପରେ ଉତ୍କଳ ଥିଏଟର୍ସ ଆମେ ବ୍ରହ୍ମପୁରରେ କରିଥିଲୁ। ତାପରେ କବିଚନ୍ଦ୍ର ଥିଏଟର୍ସ ବଡ଼ମ୍ବା, ସେଠାକାର ପୂର୍ବତନ MLA Pratap Patnaik, ତାଙ୍କର ସେଠି ମୁଁ କରିଥିଲି ଯାଇ କବିଚନ୍ଦ୍ର ଥିଏଟର। ତାପରେ ବ୍ରଜସୁନ୍ଦର କଳା ସଂସଦ, ବିଜୟ ବାବୁଙ୍କର ଇଏ, ସେତେବେଳେ ମୁଁ ସେ ବ୍ରଜସୁନ୍ଦର କଳା ସଂସଦରେ ମଧ୍ୟ ଥିଲି। ସେତିକି ବେଳେ ବୈଷ୍ଣବଙ୍କ ସହିତ ମୋର ଦେଖା ସାକ୍ଷାତ, ଚିହ୍ନା ପରିଚୟ। ଡେଲ୍ଟା କଲୋନୀରେ ସିଏ ରହୁଥିଲେ, ମୁଁ ମଧ୍ୟ ରହୁଥିଲି। ଏବଂ ସେତିକି ବେଳେ ସିଏ ମୋତେ କହିଥିଲେ ଯେ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ଡ୍ରାମା କରିବି ତୁମ, ମାନେ ମୁଁ ତ କୁଆଡ଼େ ଯାତ୍ରାକୁ ଯିବି ନ ଯିବି, ଏମିତି ଗୋଟେ ସିଏ ଆରମ୍ଭ କଲେ। ତାପରେ ମୁଁ କହିଲି ଭଲ କଥା, ସେକ୍ସପିରିଆନ୍ ଥିଏଟର କରିବା, ତ୍ରିମୁଖୀ, ଗୋଟିଏ ପଟ ବନ୍ଦ ହେବ, ତିନି ପଟ ଖୋଲା ରହିବ। ଡ୍ରାମା ପେଣ୍ଡାଲର ଗୋଟିଏ ପଟ ଖୋଲା ରୁହେ। ସେକ୍ସପିରିଆନ୍ ଡ୍ରାମାରେ ତିନି ପଟ ଖୋଲା ରହିବ, ଗୋଟିଏ ପଟ ବ୍ଲକ୍ ରହିକି କରୁଥିଲେ। ତାପରେ ପଇସା ପତ୍ର ସେ ମୋତେ କିଛି ଦେଲେ ଯେ ତମେ କଳାକାର ସଂଗ୍ରହ କର। 10,000 ବୋଧେ ଦେଇଥିଲେ ସେତେବେଳେ ମୋତେ କଲେକ୍ସନ୍ କରିବା ପାଇଁ। ମୁଁ ସିଧା ବ୍ରହ୍ମପୁର ଯାଇଥିଲି। କିନ୍ତୁ ସେଠି ଗଲା ପରେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଲି, କେହି କଳାକାର ନଥିଲେ। ଗୋଟେ ଅପେରା ରଣଘଣ୍ଟା ରସରଙ୍ଗ ଜଣେ ଇଲେକ୍ଟ୍ରିକାଲ ଜେଇ କରୁଥିଲେ। ସେଠି ଯାଇ ପହଞ୍ଚିଲି, ସେଇଦିନ ଯେ ପହଞ୍ଚିଲି, ତାଙ୍କର ଡ୍ରାମା ତା ପରଦିନ ହେବ। କିନ୍ତୁ ଯିଏ ଗୋଟେ ମେଜର ଆର୍ଟିଷ୍ଟ ରୋଲ୍ କରୁଥିବା ସିଏ ନାହିଁ, ପଳେଇଛି। ଶ୍ୟାମବାବୁଙ୍କ ନାଟକ ବାଘ ମାତିଛି। ଶ୍ୟାମସୁନ୍ଦର ମହାପାତ୍ର। ମୁଁ ଯାତ୍ରାରେ କେବେ ପାଠ କରିନି। ମୋତେ ଘେରିଗଲା, ହେ ଆସି କିଛି ବ୍ୟସ୍ତ ହେବନି, ଆମର ଏମିତି କ'ଣ କ'ଣ ହେଇଛି ନା, ଏମିତି ଜଣେ ଚାଲିଯାଇଛି, ଆଜି ଆପଣଙ୍କୁ ପାଠ କରିବାକୁ, କାଲି କରିବାକୁ ପଡ଼ିବ। ମୁଁ କାଲି କରିବି ପାଠ ନା ରାତି, ଭୁଲ, ସରି ସରି, ସେଇଦିନ। ସେମାନେ ଚିନ୍ତା, ମୁଁ କରିବି ଏତେ ସମୟ, ମାନେ ପାଠ ହିନ୍ଦୀରେ ଡାଇଲଗ୍ ସବୁ ଶ୍ୟାମବାବୁଙ୍କ ଲେଖା ଫେର ଯେ। ମୁଁ କହିଲି ହଉ ଜଣେ ପଢ଼, ମୁଁ ଆଉ ପଢ଼ିପାରିବିନି, ମୁଁ ଶୁଣିବି, ତା ଭିତରେ ଚିନ୍ତାଧାରା ନେଇକି ଯାହା କରିବି।
ଯାହା କରିବି।
ଯାହା ବି ହଉ, ମୁଁ ସେଦିନ ମଞ୍ଚରେ ପ୍ରଥମ ପେଣ୍ଡାଲ ଉଠେଇଲି ସେଠି।
ସେଇଠୁ ମଞ୍ଚରେ ଆରମ୍ଭ କଲେ?
ଆରମ୍ଭ କଲି। ତାପରେ ପରେ ସେମାନେ ଆଉ ଛାଡ଼ିଲେନି। ଗାଁ ଲୋକ ପାଖରୁ ଆରମ୍ଭ କରି ସେ ଯେଉଁ ଇଞ୍ଜିନିୟର ବାବୁ ଜଣେ, ସିଏ କହିଲେ ନାଇଁ ଆପଣଙ୍କୁ ଛାଡ଼ିବୁନି, ଆପଣ ରୁହନ୍ତୁ। ସେଠୁ ମୁଁ କ'ଣ କଲି, ମୁଁ କହିଲି ତାହେଲେ ମୁଁ ଭୁବନେଶ୍ୱର ଯାଏ, ବୈଷ୍ଣବ ପଇସା ପତ୍ର ଫେରେଇ ଦେଇକି ଆସେ, ତାପରେ ରହିଯିବି, ନହେଲେ ମାଟି ତ ମିଳିବନି, ନେକ୍ସଟ ସିଜନକୁ ହେବ। ତାପରେ ଆସିକି ପଇସା ପତ୍ର ଫେରେଇଲି, ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିକି ଚାଲିଗଲି। କିନ୍ତୁ ସିଏ ମୋତେ ଯାତ୍ରାରେ ଦେଖିବା ପାଇଁ ଅଧିକ ଦିନ ଚାହିଁଲେ ନାହିଁ ସେ ଇଞ୍ଜିନିୟର ବାବୁ। ସେ କହିଲେ, ନାଇଁ ନାଇଁ, ନର୍ଲାରେ ଆପଣ, ନର୍ଲାରେ ସେ ଥାଆନ୍ତି। ପାର୍ଟି ସେଠି ଗଲା, କହିଲେ ଆପଣ ଏଇଠି ଷ୍ଟପ୍, ତାଙ୍କର କିଏ କ'ଣ ପାଠ କରୁଛନ୍ତି କୁହନ୍ତୁ, ମୋ ପାର୍ଟି ଯାହା ହେଉଛି ଆପଣଙ୍କୁ ମୁଁ ଛାଡ଼ିବିନି, ଆପଣ ଏଇଠି ରହିବେ ମୋ ପାଖରେ। ମାନେ ଘର ଛାଡ଼ିକି ମୁଁ ଗୁରୁତେ ମୁଟେ ଘରକୁ ଆସୁନଥିଲି ସେତେବେଳେ। 13 ବର୍ଷ ଧରି ମୁଁ ଘରକୁ ପଶି ନାହିଁ। ମୁଁ ଜାଣେନି ଘର କେଉଁଟା, ମୁଁ ଜାଣେ ନାହିଁ। ରହିଗଲି। ରହିଗଲା ପରେ ସେତିକି ବେଳେ ବୈଷ୍ଣବ ମୋତେ ଫୋନ୍ କରିଦେଲେ। କ'ଣ ଫୋନ୍ ହେଇ ମୁଁ ଗୋଟେ ଆଡ୍ରେସ୍ ଦେଇଥିଲି, ସେ ଜେଇଙ୍କୁ ତାଙ୍କର ଲ୍ୟାଣ୍ଡ ଫୋନ୍ରେ କଥାବାର୍ତ୍ତା କଲେ ଯେ ଗିରିବାବୁ ସେଠି ଅଛି ନା, ତାଙ୍କୁ ଗୋଟେ ଫୋନ୍ ଦିଅନ୍ତୁ। ଫୋନ୍ କଲେ, ଆପଣ ଆସନ୍ତୁ। ସିଧା ଆସିଲି ବମିଖାଲରେ, ପାଟି ମାନେ ଗେଟ୍ ବନ୍ଦ, ଲକ୍ ଅଛି। ଡେଇଁକି ମୋତେ କେହି ଆଉ ଖୋଲୁନାହାନ୍ତି, କିଏ ଆସିଲା, ଦାଢ଼ି ଫାଢ଼ି ଏମିତି ରଖିଛି, ମୋତେ ଚିଟିକା ପଞ୍ଜାବୀ ସବୁ। ତାପରେ ଡେଇଁକି ବସିଲି। ବସିଲା ପରେ ଯଦୁ ବାବୁ ଥାଆନ୍ତି, ସବୁ ଥାଆନ୍ତି। ଯାହା ହଉ, ସେଇଠି ମୁଁ ରହିଗଲି। ସେଇଦିନ 7 ଖଣ୍ଡ ନାଟକର ରୋଲ୍ କରୁଥାଏ। ସେତେବେଳେ ଗଦା ମହାନ୍ତି ବାହାରେ, ଗଦା ପଣ୍ଡା ସିଏ ଥିଲେ, ସେ ସବୁ ବାହାରିଗଲେ। ମୁଁ ଭିଲିଆନ କଲି ବି, ହିରୋ ବି କଲି।
ଜନତା ନାଟ।
ଜନତା।
ଆଜ୍ଞା, ଜନତାଟା କେତେ ବର୍ଷ ରହିଲେ ସେଠି?
ସେଠି ବର୍ଷେ କି 2 ବର୍ଷ ଏମିତି ବୋଧେ, ବେଶୀ ରହିନି ମୁଁ ଜନତା ନାଟରେ। କିନ୍ତୁ ଅନ୍ୟାନ୍ୟ ପାର୍ଟି ଆସିଲା ପରେ ଏଠି ମାଳି ପାର୍ଟି ଯେତେ ଏଠି ହେଲା, ମାନେ ମୁଁ ସେତେବେଳେ ଘଣ୍ଟିକିଆ ନିର୍ଦ୍ଦେଶକ ରହିଗଲି। ଏ ଗୋଟେ ଦିନ ଭିତରେ ନାଟକ କରେକ୍ସନ୍ ହବ, ସବୁ ହବ, ମାଲିକ ବସିବ, ମ୍ୟାନେଜର ବସିବ, ନାଟ୍ୟ ପରିଚାଳିକ ବସିବ, ତିନି ଜଣ ବସ। ମୁଁ ଗୋଟେ ଦିନ ମୋତେ ଟାଇମ୍ କହିଛ, ଗୋଟେ ଦିନ ମୁଁ ଅନ୍ୟ ଜାଗାକୁ ଯିବି, ମୋର କଥାବାର୍ତ୍ତା ହେଇଛି। ମାନେ ମୁଁ କିଛି ତମେ ଶିଖିବ, ପିଲାଙ୍କୁ ଶିଖେଇବ, ମୁଁ ମୋର ଯୋଉ ଜୋନ୍ ଫୋନ୍ ମେଣ୍ଟେନ୍ କରି ଯାହା ଏମିତି ଶିଖେଇକି। ତେଣୁ
ଜନତା ନାଟ୍ୟ ପରେ ଆଉ ଯାତ୍ରାକୁ ଯାଇନାହାନ୍ତି ଆପଣ ଅଭିନୟ କରିବାକୁ?
ମୁଁ ବଡ଼ ପାର୍ଟିରେ ଯାଇନି।
ଆଉ?
ଛୋଟ ମୋ ନିଜ ପାର୍ଟି କରିଥିଲି।
ଆଚ୍ଛା, ନିଜ ପାର୍ଟି କେତେ କେତେ ବର୍ଷ ନନ୍ଦିକେଶ୍ୱର ପାର୍ଟି ରହିଲେ?
ନନ୍ଦିକେଶ୍ୱର। 12 ବର୍ଷ।
12 ବର୍ଷ। ଏବେ ଅଛି ସଂସ୍ଥା?
ଏବେ ଅଛି, ମୋ ପୁତୁରା ତାକୁ କରୁଛି, ମୁଁ ଆଉ ଛାଡ଼ି ଦେଇଛି।
କ'ଣ ତା ନାଁ?
ନନ୍ଦିକେଶ୍ୱର। ନନ୍ଦୀ ମୋର ଥିଲା ଲୋକନାଟ୍ୟ। ଆଉ ତାପରେ ସିଏ ବର୍ତ୍ତମାନ ଦେଇଛି ଅପେରା ନନ୍ଦିକେଶ୍ୱର।
ଆଚ୍ଛା ଆଚ୍ଛା
ସେ ପାର୍ଟି ଏବେ ବି ଚାଲିଛି। ନା, ସେଟା ସେ କୁନା କରିଛି।
ଚକୋଲେଟ ପରିବାର।
ଚକୋଲେଟ ଆଉ ପରିବାର, ସେଟା କୁନା ଚନ୍ଦ କରିଛି। ଆଉ ଗଲା ବର୍ଷ ମୁଁ ନାଟକ ଗୋଟେ ଦେଇଛି, ଏ ବର୍ଷ ଗୋଟେ ନାଟକ ଶିଖେଇଛି ନା।
ଏବେ ବି ଆପଣ ଡିରେକ୍ସନ କରୁଛନ୍ତି?
ହଁ, କରୁଛି ଯେତିକି ପାରୁଛି। ଆଉ 77 ହେଇଗଲା, ଆଉ ସେମିତି ଆଉ ପାରିବି ନାହିଁ, କରୁଛି।
ଆଚ୍ଛା, ଜନତା ନାଟ୍ୟ ଆସିଲା ପରେ ଏ ଅଞ୍ଚଳ ଯେତେ ସବୁ ଛୋଟ ପାର୍ଟି ସବୁ ଡିରେକ୍ସନ କଲେ ଆପଣ, ଘଣ୍ଟିକିଆ ଡିରେକ୍ସନ, ମାଷ୍ଟର ମାନଙ୍କୁ ଡିରେକ୍ସନ କଲେ, ସାର୍ ମାନଙ୍କୁ। ଆଚ୍ଛା, ସାର୍ ମାନଙ୍କୁ ଡିରେକ୍ସନ କଲେ, ତାପରେ ସାର୍ ମାନେ ଶିଖିକିରି ତାଙ୍କ ପିଲାମାନଙ୍କୁ, କଳାକାରମାନଙ୍କୁ ଶିଖେଇଲେ।
ହଁ। ଆମର ଯାତ୍ରା ଜଗତରେ ଇଏ କିଶୋର କାନନଗ, ଆମେ ସେ ଅନ୍ନପୂର୍ଣ୍ଣା ଥିଏଟର ସାଙ୍ଗ। ରାଜେନ୍ଦ୍ର ପତି, ସିଏ ମୋର ସାଙ୍ଗ। ମାନେ ଅନ୍ନପୂର୍ଣ୍ଣାରେ ଆମେ ସବୁ ଥିଲୁ। ଦେବୀ, ହଁ, ଦେବୀ କିଶୋର। ତାପରେ ରାଜେନ୍ଦ୍ର ପଳେଇଲା ଯେତେବେଳେ ମୁଁ ଅନ୍ନପୂର୍ଣ୍ଣାରେ ଥିଲି, ସେ ପଳେଇ ଆସିଲା ଡେଲାଙ୍ଗ। ସାତ ପୋଇ ନାଟ ହେଉଥାଏ, ଡାକିଲା ନିହାତି, ମୁଁ ପୁରୀରୁ ଆସିଲି। ସେତେବେଳେ ଆପଣଙ୍କର ବଡ଼ ଆର୍ଟିଷ୍ଟ କିଏ ଥିଲେ ଏଠି? ଆଉ ଡେଲାଙ୍ଗ ଆଉ ଏମିତି ସବୁ। ମୁଁ ଆଉ ବଡ଼ ପାର୍ଟିକୁ ଯାଇନାହିଁ। ଏମିତି ନାଟକ ଗୁଡ଼ିଏ ଲେଖାଲେଖି କରିଛି।
ନାଟକ କେତେ ଖଣ୍ଡ ଲେଖିଛନ୍ତି?
20-25 ଖଣ୍ଡ ନାଟକ ଲେଖିଛି, ଗୋଟେ ବି ଷ୍ଟକ୍ ନାହିଁ ମୋର କିଛି।
କୁଆଡ଼େ ଗଲା?
ମୁଁ ତ କିଛି ପାଣ୍ଡୁଲିପି।
ପାଣ୍ଡୁଲିପି ଆପଣଙ୍କ ପାଖରେ ନାହିଁ?
ଗୋଟେ ଅନ୍ନପୂର୍ଣ୍ଣାରେ ଫାଷ୍ଟ ଯାଇକି କଲି ଆଜ୍ଞା ଗୋଟେ ନାଟକ, ଯେଠିକି କେହି କରିପାରିନଥିଲା। ମୁଁ ନୂଆ ରହିକି ବି କଲି ନାଟକ ମଶାଲ। 1971 ମସିହାରେ ଲେଖିଲି। ଫରକାଷ୍ଟ କରିଛି 2071 ମସିହା ଘଟଣା ମୁଁ କରିଥିଲି। ଏବଂ ଯାହା ଲେଖିଥିଲି ବର୍ତ୍ତମାନ ତ ହେଇଗଲାଣି ସବୁ, ସେଇଆ ହେଉଛି। ନାଟକ ଯେତେବେଳେ ମୋର ହେଲା, ସେଠି ଖାଲି ଡକ୍ଟର୍ସ, ଆଡ଼ଭୋକେଟ୍, ପୋଲିସ ବାଲା ନାଟକ ଟିକଟ କିଣିଲେ ଦେଖିବେ, ଏ ରାଧା ଲେଖିଛି। ମାନେ ଗୋଟେ ମୋତେ ଗୋଟେ ଭଲ ପାଉଥିଲା ଅନ୍ନପୂର୍ଣ୍ଣା, ମୁଁ ଗେଲ ମୋ ଧରମ ପୁଅ ଆଉ ବହୁତ ଭଲ ପାଉଥିଲା ମୋତେ। ଆଉ ତାପରେ ଦେଖିବା, ନାଟକ ଦେଖି ସାରିଲା ପରେ କେହି କିଛି କୁହନ୍ତି, ଚାଲିଯାଆନ୍ତି, କିନ୍ତୁ ଲୋକ ଯାଉନାହାନ୍ତି କେହି, ସାଉଣ୍ଡଲେସ୍। କ'ଣ ହେଲା ନାଟକ? ନାଟକ ତ ମୁଁ ଅନ୍ନପୂର୍ଣ୍ଣା ଥିଏଟରଟାକୁ ଭଡ଼ା ନେଇ ନେଇଛି ପ୍ୟାଣ୍ଡେଲଟାକୁ ସେଦିନ ପାଇଁ। ରାମ ପତିଆରୀଙ୍କ ଭାଇ ଗୋବିନ୍ଦ ପତିଆରୀ ବି ରୋଲ୍ କରୁଥିଲା। ଉମା ନୀରଜ ସ୍ୱାଇଁର ସ୍ତ୍ରୀ ଯିଏ, ସିଏ ବି କରୁଥିଲା।
ଉମା ରଥ।
ଆଉ ଏମିତି ସବୁ ଷ୍ଟାଫ୍ ନେଇ କରିଥିଲି। ତାପରେ ମୁଁ ଯାଇ ପହଞ୍ଚିଲି, ଆସିଲି, ରାଜକିଶୋର ରାୟ ଯାଇଥାନ୍ତି, ମହାଶ୍ୱେତା, ମାଳବିକା ସବୁ ମୋତେ ବହୁତ ଭଲ ପାଉଥିଲା ରାଜକିଶୋର ବାବୁ। ସେ ଗଲା ମାନେ ଆଗେ ଖବର ମୋ ପାଖକୁ ପହଞ୍ଚିବ। ଦୁଃଖରେ ମୋ ବାବା କହିବେ, ରେ ରାଧା, ତୋ ଗେଷ୍ଟ ଆସିଗଲାଣି, ରାଜକିଶୋର ବାବୁ ଆସିଗଲାଣି, ମହାଶ୍ୱେତା ମାଳବିକା ଆସିଗଲାଣି, ତେଣୁ ମୋର ବାଦାମ ଯିବ, ଇଏ ଯିବ, ଏରକମ ସମ୍ପର୍କ ଥାଏ। ସିଏ ବସି ରହିଛନ୍ତି, କ'ଣ ନା ଏଟା ସମ୍ଭବ ନୁହେଁ, ଇଏ ଯିଏଟା ଲେଖିଛି 100 ବର୍ଷ ଆଗରୁ ଘଟଣା, ଏମିତି କେବେ ହେବନି। ମୁଁ ସେତେବେଳେ ଲେଖିଲି କ'ଣ, ମଣିଷ ଚନ୍ଦ୍ରକୁ ଆଉ ଯାନରେ ଯାଉନି, ଗୋଟେ ଚିନ୍ତାଧାରା ଭିତରୁ ନେଇଥିଲି। ମଣିଷ ଗୋଟେ ମେସିନ୍ ଭିତରେ ପୁରେଇ ଦିଆଯାଉଛି, ସୁଇଚ୍ ଟିପିଲା ପରେ ତାର ବଡ଼ିର ଆଖିଟା ଏତେ ମଲିକ୍ୟୁଲ୍ କେତେ ଆଟମ୍ରେ ଗଠନ, ସେଟା କାଲକୁଲେଟରରେ ସାଙ୍ଗେ ସାଙ୍ଗେ ଚାଲିଲାକୁ ସେଠି ବାହାରୁଛି। ସେଠି ବାହାରୁଛି। ତାପରେ ଲେଖିଥିଲି ଆଉ ଏଟା ଗୋଟେ ଲେଖିଥିଲି। ତାପରେ ଲେଖିଥିଲି କିସ, ମୁଁ ବୋଲି କିଛି ଶବ୍ଦ ନାହିଁ ଆଉ। ଏ ସାର୍ଟଟା ମୁଁ ପିନ୍ଧୁଛି, ଏ ସାର୍ଟଟା ଏମିତି ଏଠି ଆସିଲି, ମୋ କାମ ସାରିକି ଟଙ୍ଗା ହେଲା ଏଠି। ନେକ୍ସଟ ତାକୁ ଲୋକ ନେଇଯିବ, ୱାଶ୍ କରିଦେବ, ପ୍ରେସ୍ କରିଦେବ, ସବୁ ରଖିଦେବ, ଆଉ ଜଣେ ଆସିକି ପିନ୍ଧିବ ଯିବ। ମୁଁ ମୋ ସ୍ତ୍ରୀ ସହିତ ମୋର ସମ୍ପର୍କ କିଛି ନାହିଁ, ସମ୍ପର୍କ କିଛି ନାହିଁ। ପିଲା ଜନ୍ମ କରିପାରେ ମୁଁ, ତାର ବୁଝିବା ଦାୟିତ୍ୱ ମୋର କିଛି ନାହିଁ, ତା ସହିତ ମୋର ସମ୍ପର୍କ କିଛି ନାହିଁ। ମାନେ ସବୁ ପାରିବାରିକ ସମ୍ପର୍କ, ମାନେ ଯେମିତି ସଂସ୍କୃତି ବିହୀନ ସମାଜ, ବର୍ତ୍ତମାନ ଧୀରେ ଧୀରେ ଇଣ୍ଡିଆଟା ତାରି ଭିତରୁ ଗତି କରୁଛି। ନାଇଁ, ସଂସ୍କାର ଅଛି, ବାପ ପୁଅର ସମ୍ପର୍କ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମୋ ସ୍ତ୍ରୀ ଚାହିଁଲେ ବି, ମାନେ ମୋର ଏଜ୍ ହେଇଗଲା, ନହେଲେ ବି ବାହା ହେବାର 2 ମାସ ପରେ ବି ସେ ଡିଭୋର୍ସ ଦେଇଦେବ। ସେ ଆଉ ଗୋଟେ ହେଇଯିବ। ଆମ ସମାଜ ତ ବର୍ତ୍ତମାନ ଗ୍ରହଣ କରିନେଇ ସାରିଲାଣି।
ଚତୁର୍ଥୀ ରାତିରୁ ପଳଉଛନ୍ତି।
ପଳଉଛନ୍ତି। ଏଇଭଳିଆ ଘଟଣା ସେଇନ ଫରକାଷ୍ଟ କରିଥିଲି। ଠିକ୍ 15 ଦିନ ରାଜକିଶୋର ଯୁକ୍ତି କରିଥିଲେ ବହୁତ, ନା ରାଧା ଯେଟା ଲେଖିଛି ଠିକ୍ ଲେଖିଛି। ଠିକ୍ 15 ଦିନ ପରେ ଗୋଟେ ଇଂଲିଶ ମ୍ୟାଗାଜିନ୍ ଘିନିକି ଆଇଲା ସିଏ, ଓ ଦୁଃଖୀରାମ ବାବୁ, ଓ ବେମକେ ସବୁ ଆସ ଆସ ଆସ, ଦେଖ କ'ଣ ବାହାରିଛି। ଷ୍ଟୋନ୍ ଉପରେ ଏକ୍ସପେରିମେଣ୍ଟ କରି ଦେଖିଛନ୍ତି, ଗୋଟେ ଜଡ଼ ବସ୍ତୁଟାକୁ ଗୋଟେ ମେସିନ୍ ଭିତରେ ପୁରେଇଲା ପରେ, ସୁଇଚ୍ ଟେପି ଦେଲା ପରେ ସେଟା ଭେନିସ୍ ହେଇଯାଉଛି ଏବଂ ଆଉ ଗୋଟେ ମେସିନ୍ରେ ବାହାରି ଆସୁଛି। ତାହେଲେ ଏଟା କାହିଁକି ହ୍ୟୁମାନ୍ ଲାଇଫ୍ରେ ଗୋଟେ ଜୀବନ୍ତ ଲୋକ ଉପରେ ବର୍ତ୍ତମାନ ତ ସେଇ ପୋଜିସନକୁ ଆସିଗଲାଣି ନା। ତ ଏମିତି ଇଏ କରିଥିଲି, କିନ୍ତୁ ମିଶାରେ ପଡ଼ିଗଲି ଆଜ୍ଞା ସେ ନାଟକ ପାଇଁ। ସେଇନ ଗୋଟିଏ ଡାଇଲଗ୍ ମୁଁ ଲେଖିଥିଲି କିସ ନା, ନେହେରୁ କହିଥିଲେ, "I will hang all the bath marketers in this light on this light post." କେତେ ଜଣଙ୍କୁ ଝୁଲେଇ ପାରିଥିଲେ, ଏଇ ପ୍ରଶ୍ନ କରିଥିଲି। ମିଶାରେ ପଡ଼ିଲି। ବ୍ୟୋମକେଶ ଦୁଃଖୀରାମ ବାଲେଶ୍ୱରରେ ମୋତେ ଜାମିନରେ ନେଲେ। ଆଉ ଗୋଟେ ନାଟକ ପାଇଁ ସେମିତି ଆଜ୍ଞା ମୁଁ ନାସ୍ତିକ ବି ହେଇଗଲି, ସମସ୍ତେ କହିଲେ। ସେ ନାଟକ ନାଁ ବି ଆପଣ ଶୁଣିଥିବେ, ଯେତେବେଳେ ପେପାର ବାହାରିଗଲା ଫାଷ୍ଟ, ନାଟକ ନାଁ ହେଉଛି ଭଗବାନ ମୁଁ ତୁମକୁ ଜିଅନ୍ତା ଫାଡ଼ିଦେବି।
ସେଟା ବା ମୁଁ ଯେ ପାଟି କରିଥିଲି, ମୋ ପାଟିରେ କରୁଥିଲେ ପ୍ରଗତି ଗଣନାଟ୍ୟ କରୁଥିଲେ।
ଯେତେବେଳେ ସେ ନାଟକ ପେପାରରେ ବାହାରିଗଲା ଖାଲି,
ନାଇଁ।
କେତେ କେତେ ଲୋକ ଆସିଲେ ମୋର ନା, ଏଗୁଡ଼ା ସବୁ ଭଲ କଥା ନୁହେଁ, ଏମିତି ନାଁ ଗୋଟେ ଦେଲେ। ଟିଚର୍ସ ଆସୋସିଏସନ୍ ଓଷ୍ଟାରୁ ଆଇଲେ ଦୁଇ ଜଣ ତିନି ଜଣ ଲୋକ, ନାଇଁ ଗିରିବାବୁ, ଆପଣଙ୍କ ପାଖରୁ ଆମେ ଆସୁ, ନାସ୍ତିକ ଆପଣ ହେଇଗଲେ। ଅଶ୍ୱିନୀ ବାବୁ ଆଇଲେ ଯେ ରାଧା ହଉ, ଏଟା ଭଲ ଲାଗୁନି ନା। ମୁଁ କହିଲି, ଆଜ୍ଞା, ମୋ ନାଁ ଦେବାର ସାର୍ଥକତା ଆସିଗଲା। ନା କେମିତି? ମୁଁ ଆପଣ ମୋତେ ଗାଳି ଦେବେ ବରଂ ଦେଖିକି ଗାଳି ଦେବା ପାଇଁ ଯିବେ ଯେ ତାକୁ ତାର ଦେଖିବି କିସ ଲେଖିଛି, କିନ୍ତୁ ଦେଖିଲା ପରେ ଆପଣ କହିପାରିବେ ନା କାହିଁକି ନା ଆପଣ ଆଜ୍ଞା ନିର୍ମାୟା ଭଦ୍ରଲୋକ ପୁରା, କାହାର ମାଛିକି ମୋ ବୋଲି କୁହନ୍ତିନି, ସକାଳୁ ଉଠ ଠାକୁର ଡାକୁଛି ନା, ହଁ ମୁଁ ଡାକେ, ମୋର ତ ସେସବୁ ଆମର ସଂସ୍କୃତି ସେଇଆ। କିନ୍ତୁ ଆପଣଙ୍କର ସବୁ ଅସୁବିଧା ହେଉଛି କାହିଁକି? ଆପଣଙ୍କ ଜମିରୁ କିଏ ପାଣି ହାଣି ନେଇଗଲାଣି, ଆପଣଙ୍କ ବାଡ଼ଟା କେହି ଘୁଞ୍ଚି ଦେଲାଣି, ଆପଣ କହିପାରୁନାହାନ୍ତି, ଆପଣଙ୍କ ଝିଅ ଦେହ ଖରାପ, ଆପଣଙ୍କ ସ୍ତ୍ରୀ ଦେହ ଖରାପ, ଆପଣଙ୍କ ଦେହ ଖରାପ, ଆପଣ ସେତେବେଳେ କ'ଣ କହୁଛନ୍ତି? ଠାକୁର ନୁହେଁ, ପଥର, କୁକୁର, ମୁଁ ଏତେ ଡାକୁଛି, ଏତେ ଭୋଗ ରାଗ ଦେଉଛି, ଧୂପ ଦେଉନି। ସେମିତି ମୁଁ ଯେ ମୁହଁରେ କହିଛି, ତା ଜୀବନ ସେମିତି କିଛି ଆସିଛି ସମୟ, ସେତେବେଳେ ସେ କହୁଛି ଭଗବାନ ମୁଁ ତୁମକୁ ଜିଅନ୍ତା ଫାଡ଼ିଦେବି। କିନ୍ତୁ ମୋର ଉଦ୍ଦେଶ୍ୟ ସେଇଆ ନୁହେଁ। ମୋର ଥିଲା କିଏ? ଭଗବାନ କିଏ? Prime minister of India. ଭଗବାନ ମୁଁ ତୁମକୁ ଜିଅନ୍ତା ଫାଡ଼ିଦେବି, କାହିଁକି ବଂଶାନୁକ୍ରମିକ ଜାବୁଡ଼ି ଧରି ଶାସନର ଗାଦିକୁ ସମ୍ଭାଳିବାର ଯେ ତାକତ ନାହିଁ, ତାହେଲେ ଓହ୍ଲେଇ ଆସ, ଦେଖ ଦେଖ ଏ କଳାହାଣ୍ଡିରେ କ'ଣ ହେଉଛି।
କଳାହାଣ୍ଡିର ଦୃଶ୍ୟ।
ମତେ ସେ ପାଗଳା ପାଟା ଦେଇଥିଲେ।
ମାନେ କଳାହାଣ୍ଡିର ଦୃଶ୍ୟ, ମାନେ ଝିଅ ଛୁଆ ବିକ୍ରି ହେଉଛି ଖାଦ୍ୟ ପାଇଁ ଅମିନ, ସେ ଟାଇମ୍ର କଥା। କିନ୍ତୁ ସେ ନାଟକ 5 ଟଙ୍କା ଟିକଟରେ କପ୍ତି ବଜାର ବିକ୍ରି, 15 ଟଙ୍କା ଲେଖା ବିକି 400 500 ଟଙ୍କା ଆମ ପିଲା ରୋଜଗାର କଲେ 3 ଦିନ ଭିତରେ। ମାନେ ସେସବୁ ନାଟକ, ଭଗବାନ ତୁମକୁ ଜିଅନ୍ତା ପାଡ଼ିଦେବେ।
ପଟ୍ଟାମୁଣ୍ଡାଇ ତୁଳସୀ ଚାଲିଥିଲା, ଆମେ କରିଥିଲେ ପ୍ରଶାସନ।
ନା, ନାଟକ ଶୁଣନ୍ତୁ, ବଡ଼ ପାର୍ଟିର ଛୋଟ ପାର୍ଟି ଭିତରେ ଡିଫରେନ୍ସ ମୁଁ କାହିଁ କିଛି ଅନୁଭବ କରେନି। ବଡ଼ ପାର୍ଟିର ଆର୍ଟିଷ୍ଟ ମାନେ ଭଏସ୍ର କାମ କରନ୍ତି, ଜୋନ୍ ମେଣ୍ଟେନ୍, ଯେଉଁଟାକି ସେଟା ତ ଆମେ ଥାର୍ଡ଼ ପେଣ୍ଡାଲ ପରେ ଓଡ଼ିଶାର ପ୍ରଥମ ମୋର ଭଗବାନ ତୁମକୁ ଜିଅନ୍ତା ଫାଡ଼ିଦେବି। ସେ ତିନିଟା ପେଣ୍ଡାଲ ଗୋଟେ ହେଇପାରିବ ବୋଲି କେହି ଆଶା କରିନଥିଲା ନା କି ମାନେ ଚିନ୍ତା କଲା ବୋଲିକି ଫାଷ୍ଟ ମୋର ଇନଭେନ୍ସନ୍। ଭଦ୍ରକ ତ କ'ଣ ହେଇଗଲା ସେ ପରିସ୍ଥିତି ଦେଖି ବାପି ଶିକ୍ଷିତ ନାୟକ ସମାଜ କଲେ କେମିତି ହେଉଛି, 150 ଆର୍ଟିଷ୍ଟ ଦେଖିଲାକୁ ଆମର 15 20 ଜଣ, କିନ୍ତୁ ହେଉଛି ମ୍ୟାନେଜ ସେଇଭଳିଆ 150 ଆର୍ଟିଷ୍ଟ ଥିଲା ଭଳିଆ ଲାଗୁଛି ଲୋକଙ୍କୁ। ତେଣୁ ଏଇ ହେଉଛି ବଡ଼ ପାର୍ଟି ଛୋଟ ପାର୍ଟି ତଫାତ୍ କିଛି ନାହିଁ। ମୂଳ ଆଧାର ତ ଛୋଟ ପାର୍ଟିରୁ ହେଉଛି ସବୁ ଆଜ୍ଞା।
ଏବେ ରିସେଣ୍ଟ କ'ଣ ନାଟକ ଲେଖିଛନ୍ତି?
ସେ ନାଟକ କିଛି ନାହିଁ, ବହୁତ ସବୁ ଯନ୍ତ୍ରସ୍ତ। ବର୍ତ୍ତମାନ ମୋ ଲାଇଫ୍ ହିଷ୍ଟ୍ରିଟାକୁ ମୁଁ ଗୋଟେ ଡ୍ରାମା ଆକାରରେ ଲେଖୁଛି। ତିନିଟା ଚରିତ୍ର କରିଛି। ଗୋଟେ ହେଉଛି ଅଜା, ମାନେ ମୋ କ୍ୟାରେକ୍ଟର, ଆଉ ଗୋଟେ ନାପିତ କ୍ୟାରେକ୍ଟର, ସେ ହେଉଛି ଦୈତାରୀ, ଆଉ ଗୋଟେ କରିଛି ଗୋସେଇଁ ଗଡ଼। ତିନିଟା ଚରିତ୍ର ଭିତରେ କଥୋପକଥନ ଭିତରେ ଗୋଟେ ଗୋଟେ ଷ୍ଟୋରି ଆଉଛି, ଐତିହାସିକ, ପୌରାଣିକ, ସାମାଜିକ ସବୁ ଜିନିଷ। ଏଟା ଯେମିତି ଗୋଟେ କଥାକୁ ଏଟେ ଦୈତାରୀ ନକ୍ସେ ଗୋସେଇ କଲେ, ଦୈତାରୀ ତ ହାତରେ କ'ଣ ହୀରା ନୀଳା ମୋତି ମାଣି କ'ଣ ଚକ୍ ଚକ୍ ବାନ୍ଧିଛୁ, ରାକ୍ଷୀଟା ବାନ୍ଧିଛି। କହିଲା ଗୋସେଇଁ, ମୋ ଭଉଣୀ କୋଟାରେ ପାଇଗଲା ଆଜ୍ଞା ଇଏ ଚାକିରି, 150 250 ଟଙ୍କା ଦେଇକି ମୋ ପାଇଁ ରାକ୍ଷୀ ଆଣି ଦେଇଛି, ଆଉ ତୁମ ହାତରେ କ'ଣ ସୂତାଟେ ବାନ୍ଧା ହେଇଛି? କହିଲେ ହଁ ରେ, ମୋର ବାନ୍ଧିଛି ସୂତାଟେ। ତେବେ ଯେ ରାକ୍ଷୀ ବନ୍ଧନଟା ମୁଁ କହୁଛି କ'ଣ କଥାଟା ଯେ କେମିତି କଥୋପକଥନ ଭିତରେ ମୁଁ ଷ୍ଟୋରି ସବୁ ଆଉଛି, ନାଟକ ସବୁ ସର୍ଟ ନାଟକ, ଧର୍ମପଦ ନାଟକ, ଏଗୁଡ଼ା ସବୁ ମୁଁ ଲେଖୁଛି। କହୁଛି ରାକ୍ଷୀ ତ ରାକ୍ଷୀ ବନ୍ଧାରେ କ'ଣ ହୁଏ ରେ ସବୁ ରାକ୍ଷୀ ବନ୍ଧନ କ'ଣ ନା ଭଉଣୀମାନେ ଅଛନ୍ତି, ଆସନ୍ତି, ପିଠାପଣା ମାଂସ ଫାଂସ ହୁଏ, ଏମିତି ହେଉଛି। ସେ ବାରିକ କହୁଛି ନା, ଆଚ୍ଛା କିଏ କାହାକୁ ଆଗେ ପ୍ରଥମ ରାକ୍ଷୀ ବାନ୍ଧିଥିଲା? ହେଲା ଗୋସେଇଁ ମୋତେ ନାହିଁ, ଅଜା ତୁମେ କୁହ। ସେ କହିଲା ମୋତେ ବି ଜଣା ନାହିଁ ରେ, ଗୋସେଇଁ ତ ସବୁଆଡ଼େ ବୁଲୁଛନ୍ତି, ଭୁସି କେତେବେଳେ ପହଞ୍ଚି ଯାଉଛନ୍ତି। ଆଉ ଗୋସେଇଁ ଆପଣ କୁହନ୍ତୁ ନା, ପ୍ରଥମ ରାକ୍ଷୀ ବଳି ରାଜା ହାତରେ ଲକ୍ଷ୍ମୀ ବାନ୍ଧିଥିଲେ ରାକ୍ଷୀ।
ବାବା।
ବୁଝିପାରିଲେ ନା? ଯେତେବେଳେ ବଳିରାଜାକୁ ସିଏ ପାତାଳଗାମୀ କରିଦେଲେ କିଏ, ଭଗବାନ ବିଷ୍ଣୁ, ବିଷ୍ଣୁ ସେ ପାତାଳପୁର ରାଜା ହେଇକି ରହିଗଲେ। ଏବଂ ସିଏ କହିଲେ, ଦେଖ ବଳି, ତୋର କିଛି ଦୋଷ ନାହିଁ, କେବଳ କାହାର ଅହଂ ସହିପାରେ ନାହିଁ, ସେଇଟା ବିନାଶର କାରଣ। ତେଣୁ ମୁଁ ତୁ ମୋତେ କ'ଣ ବର ମାଗୁଛୁ ବା, ମୁଁ ତୋତେ ଦେବି ବର। ନାଇଁ, ମୁଁ କିଛି ବର ଆପଣଙ୍କୁ ଜାଣି ସାରିଲା ପରେ ଆପଣ ପ୍ରଭୁ, ଆଉ ମୁଁ ବର କେଁ? ନା ନା, ମୁଁ ତୋର ଇଚ୍ଛା ବର ଦେଉଛି, ମୁଁ ତ ଦ୍ୱାରପାଳ ହେଇ ରହିବି। ସେଇଠି ପାତାଳପୁରରେ ଦ୍ୱାରପାଳ ହେଇକି ରହିଯାଇଛନ୍ତି କିଏ ନା ଆମର ବିଷ୍ଣୁ। ଲକ୍ଷ୍ମୀ ଖୋଜୁଛନ୍ତି କାହିଁ, ନାରଦକୁ ପଚାରିଲେ, ସେ ଅଛନ୍ତି ଆଜ୍ଞା। ନା କେଉଁଠି? ନା ପାତାଳପୁରରେ ଏଇଭଳିଆ ଘଟଣା ହେଇକି ଯାଇଛନ୍ତି। ସିଏ ସେଇଠୁ ଆସିଲେ, ଆସି ପହଞ୍ଚିଲା ପରେ ଦେଖା କରିଛନ୍ତି। ସେ ସେଇ ଦାନୀ ଅଛନ୍ତି ସେମିତି ଦାନ, କିନ୍ତୁ ଗର୍ବଟା ନାହିଁ। ଆସି ପହଞ୍ଚିଲା ପରେ କ'ଣ କଥା ନା ମୁଁ ଭାଇକି ଖୋଜୁଛି ପାଉନି। ହଁ ଭାଇ ପାଉନ? ନା ନା, ଆସୁଛି ଯେ ଏ ମାସରେ 15 ଦିନ ଆସିଲା, ଏଠି ଦେଖା କଲା, ଫେର ପଳେଇଲା, 15 ଦିନ ପଳେଇଲା। ତାଙ୍କ ଭାଇ ହେଉଛି କିଏ? ଚନ୍ଦ୍ର, ସମୁଦ୍ର, ଇଏ ଚନ୍ଦ୍ର ନାହିଁ ଇଏ। ତାପରେ ସିଏ କ'ଣ କଲେ ନା ଆଚ୍ଛା ଆଚ୍ଛା, ସିଏ ତାକୁ ଜାଣିନାହାନ୍ତି କ'ଣ ମୁଁ କହୁଛୁ ନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପର୍ବଟେ, ଆଜି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବନ୍ଧନ କରନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ଭାଇ ନିଏ। ନା ଠିକ୍ ଅଛି, ତୋତେ ଭାଇ ଯଦି ନାହିଁ ମୋ ହାତରେ ରାକ୍ଷୀ ବାନ୍ଧେ। ସେ ତା ହାତରେ ଶାଢ଼ୀ କାନିଟେ ବାନ୍ଧି ଦେଇଛନ୍ତି। ତାପରେ ନା, ହଁ, ବଳି ହାତରେ।
ବଳି ହାତରେ?
ତାପରେ କାନି ବାନ୍ଧୁଛନ୍ତି ନା ଏଟା କ'ଣ ନା କିଛି ନା କିଛି ଭାଇ ଭଉଣୀକି ଦିଏ। ନା କ'ଣ ନେବୁ? ହୀରା ନୀଳା ମୋତି ମାଣିକ୍ୟ ଯାହା ନେବୁ ନେଇଯାଏ, ରାଜ୍ୟଟାକୁ ନେଇଯା, ମୋର କିଛି ଅସୁବିଧା ନାହିଁ ମୋର। ନା ନା, ଧନ ମୋର କ'ଣ ହବ, ମୋର ଯଥେଷ୍ଟ ଧନ ଅଛି। ନା ତାହେଲେ ନା ଦ୍ୱାରପାଳକୁ
ଏଇ ଦ୍ୱାରପାଳକୁ ନେବି ବିଷ୍ଣୁଙ୍କୁ।
ଏଇଠି ବୁଝିଗଲେ ଗଲା ମୂଳ ମଣିଆ ମାଳ। ତେଣୁ ଏଇଭଳିଆ ଷ୍ଟୋରି ସେ କଥା କଥା ଏମିତି ଏମିତି ସାମାଜିକ ଷ୍ଟୋରି ଆଉଛି, ଐତିହାସିକ ଜିନିଷ ଆଉଛି, ପୌରାଣିକ ଜିନିଷ ଆଉଛି, ଶିକ୍ଷଣୀୟ ବିଷୟ ତା ଭିତରେ ଏଗୁଡ଼ା ସବୁ ଏମିତି ସେଟା ଲେଖୁଛି ଆଉ।
ଏଇଟା ଚାଲିଛି ଲେଖା ବର୍ତ୍ତମାନ। ସେଟା କୋଉଠି ହବ ପରିବେଷଣ?
ନା, ସେଟା ମେଗା ସିରିଏଲ ହେଲେ ମେଗା ସିରିଏଲ ହବ। ତା ମୋର ଟାର୍ଗେଟଟା 5000 ପେଜ୍ ମିନିମମ୍ ହବ।
ଆଚ୍ଛା ଆଚ୍ଛା
ପାଞ୍ଚ ଆପଣ 100ଟା ତା ଭିତରେ ଯିବ, ଘଣ୍ଟିକିଆ ନାଟକ, ଘଣ୍ଟିକିଆ ପ୍ଲେ ସବୁ ଯିବ। ଏଇ ଧର୍ମପଦ କଥା ପଡ଼ିଯିବ, ପଡ଼ି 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 ପଡ଼ୁ ସେ ଇଏ ସେ କାହାଣୀଟା ନାଟକ ଆକାର କରିଦେଉ ସେଠି। ଏମିତି ଲେଖୁଛି, କ'ଣ ହବ ମୁଁ କହିପାରିବିନି।
ଚରିତ୍ର କେତେଟା ବାହାରୁଛି ତା ଭିତରେ?
ତିନିଟା ତ ଚରିତ୍ର, story teller, myth type story teller ତିନି ଜଣ। ସବୁ ମୀମାଂସା ସେ ହିଁ କରୁଛନ୍ତି। ଏ ମଦ ପିଇବା ଉପରେ ଚାଲିକିରି ଲୁଚିଲା କାହିଁକି, ଖାଅ ଖାଅ ତ ମଦ, ମାନେ ତା ଉପରେ ବି ଅଛି। ଗର୍ବ ଖଣ୍ଡନ ହେଇଛି, ମୋ ନିଜ କଥା ଲେଖିଛି। ଯେତେବେଳେ ମୋତେ ଅନ୍ନପୂର୍ଣ୍ଣାରେ ରହିଗଲି, ଫାଷ୍ଟ ଡେ ରୋଲଟା କରିଛି, ସମସ୍ତେ ଖୁସ୍ ଏଇ ଯେ ପ୍ରଥମ ଦିନ। ତାପରେ ଆଉ ନାଟକ ରୋଲ୍ ନାହିଁ। ଆଉ କେତେ ଖୋସାମତ କରି କରି କିଶୋର କହୁଛି, କିଶୋର କହିବ ଗୋଟେ ନାଟକରେ କ'ଣ ଗୋଟେ ଜଙ୍ଗଲି ହେଇକି ବାହାରିବ ଏଇ ହରିଶ୍ଚନ୍ଦ୍ର ନାଟକରେ, ସେଇଟା ପାଇଁ ଦୁଇଟା ଡାଇଲଗ୍।
କିଶୋର କାନୁନଗୋ, ଦେବୀ କାନୁନଗୋ, ଇଏ କ'ଣ ଅନ୍ନପୂର୍ଣ୍ଣା ଥିଏଟର ଆର୍ଟିଷ୍ଟ?
ଦେବୀ ନୁହେଁ, କିଶୋର।
କିଶୋର।
ହଁ।
କିଶୋର ମଉସା।
ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ।
ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ, ଆଚ୍ଛା।
ଦୁଇଟା ଡାଇଲଗ୍, ଗୋଟେ ସିନ୍ର ଦୁଇଟା ଡାଇଲଗ୍ ସେତିକି କରିବା ପାଇଁ କହିଲେ, ଚାଲ କହିବୁ କାଉଣ୍ଟର ଭିଡ଼ ହେଇଛି, ଦୁଃଖୀରାମ ବାବୁଙ୍କୁ କହିବୁ ସିଏ ଆସିପାରିବନି, ମୁଁ ପାଠ କରିବି। ମୁଁ ଯାଇ କହିଲି, ଦୁଃଖୀରାମ ଆଜ୍ଞା, କିଶୋର ଆସିପାରିବନି, ଭିଡ଼ କାଉଣ୍ଟରରେ, ମୋତେ ପାଠ। ହଁ, ଠିକ୍ କରିବି ତ? ମୁଁ କହିଲି, ଆଜ୍ଞା ଆଜ୍ଞା ଦେଖନ୍ତୁ, ଏତିକି ଗୋଟେ ଜିନିଷ। ତାପରେ କିନ୍ତୁ ସେଇ ଦୁଇଟା ଡାଇଲଗ୍ ଗୋଟିଏ ଗୋଟିଏ ସିଲେ ବାହାରି କହିବୁ ଅନ୍ନପୂର୍ଣ୍ଣାରେ ଏମିତି କେଉଁ ଆର୍ଟିଷ୍ଟ ନାହିଁ ସେତିକି ସେତିକି।
କ'ଣ ଡାଇଲଗ ଟିକେ କହୁନାହାନ୍ତି, ସେଇଟା ଶୁଣିଥାନ୍ତେ ନା ମନେ ପଡ଼ିବ?
ସେ ତ କିଛି ନାହିଁ ସେ ନାଟକରେ, ଖାଲି ମାନେ ଚଞ୍ଚଳ ବତ୍ସର ବିଶ୍ୱାମିତ୍ର କହିଛନ୍ତି ଶସ୍ୟକ୍ଷେତ୍ର ଉପରେ ଧ୍ୱଂସ କର। ଏ ଧ୍ୱଂସ କରିଛନ୍ତି, ଶବରମାନେ ଦୌଡ଼ିକି ଯାଉଛି, ସର୍ଦ୍ଦାର ଯାଉଛି, ସେ କହିଲେ ମୁଁ ଇଏ କହୁଛି ମାର ମାର ସାରାକେ ତୀର ନାଚି ଦେବ, ଦୌଡ଼ିକି ଚାଲିଗଲେ। ତାକୁ ସିଏ କହୁଛି ତାକୁ ହେୟ ଜ୍ଞାନ କରି ନେଇଯାଇଛି, ସେ ବାରାଟା ବିନ୍ଧି ଦେଇଛି କାହାକୁ ନା ସେଇ ସର୍ଦ୍ଦାରକୁ। ସିଏ ଚିତ୍କାର କରି ଅଛି, ଘୁଷୁରି ଘୁଷୁରି ଅଛି ପଡ଼ୁଛି। ସେତିକି ବେଳେ ଇଏ ମୁଁ ଦୌଡ଼ି ଦୌଡ଼ି ଆସିବି, ହେଇଛେ ସାଲା ଠିକ୍ ହେଇଛେ। ଏତିକି ପାଇଁ ଆଜ୍ଞା ଅନ୍ନପୂର୍ଣ୍ଣାରେ କେମିତି ଗୋଟେ କେହି ଆର୍ଟିଷ୍ଟ ନାହିଁ, ମାଲିକ ମ୍ୟାନେଜର ନାହିଁ, ସେତିକି ବେଳେ ମୁହଁଟା ଦେଖେଇବେ, ଦେଖିବେ କେମିତି ଟିକେ। ତେଣୁ ଅନ୍ନପୂର୍ଣ୍ଣାରେ ବି ଭଲ ଇଏ କରିଛି ନାଟକରେ। ସେଇଟା ମୋର ଟିକେ ଆସିଥିଲା। ସେ ମୋତେ ତାପରେ ମୋତେ ଡାଉନ୍ କରିବା ପାଇଁ ଚାହିଁଥିଲେ ମୋର ଭଲ ପାଇଁ। ମୁଁ ଜାଣିଗଲି ଦୁର୍ଲଭ ବାବୁଙ୍କୁ ମୁଁ ଭୁଲ ବୁଝିଥିଲି ସେ ସମୟ ପାଇଁ। ଗୋଟେ ନାଟକରେ ପୂର୍ଣ୍ଣବାବୁ ବଡ଼ ଭାଇ, ମୁଁ ସାନ ଭାଇ, ମୁଁ ଆସିଲି।
ପୂର୍ଣ୍ଣ ମିଶ୍ର।
ପୂର୍ଣ୍ଣ ମିଶ୍ର। ମୁଁ କହିଲି ଭାଇନା ଭାଇନା, ଦୁର୍ଲଭ ଦୁଃଖରେ ମୁଁ ସମସ୍ତେ ହେଲାଣି ହେଲାଣି, ଆଉ ଥରେ ଆସ। ଫେର ଆସିଲି, ଭାଇନା ଭାଇନା, ଓ ହେଲାଣି, ଠିକ୍ରେ ଆସ। 20-25 ଥର କଲା ପରେ ଦୁର୍ଲଭ ବାବୁ ବହିଟାକୁ ଏମିତି ଫିଙ୍ଗି ଦେଇକି ସବୁ ଡାଇରେକ୍ଟର ସବୁ ଚାଲିଗଲେ। ମୁଁ ଠିଆ ହେଇଛି, ମୁଁ କିଛି ବୁଝିପାରୁନି, ବିଶ୍ୱାସ କରନ୍ତୁ, ମୁଁ କିଛି ବୁଝିପାରୁନି। ତାପରେ ଛାତ ଉପରକୁ ଗଲେ ରାଜେନ୍ଦ୍ର ପତି, କିଶୋର କାନୁନଗୋ, ବୋଲେ କିସ ହେଲା? ମୁଁ କହିଲି ଭାଇ, 50-60 ଏକ ନାଟକ ନିର୍ଦ୍ଦେଶନା ଦେଲା ପରେ ମୁଁ ଏଠିକି ଆଇଛି, ଏଠି ଛାତ୍ର ହେଇଛି, ମୋର ଚାଲିବାଟା ଏଇଟା ଭୁଲ ହେଇଯାଉଛି। ମୋ ମୁଣ୍ଡରେ ଯେମିତି ଈଶ୍ୱର ପୁରୀରେ ମୋ ମୁଣ୍ଡ ଧାଇଁକି ମାଇଲା। 50-60 ଏକ ନାଟକ ମୁଁ ନିର୍ଦ୍ଦେଶନା ଦେଇଛି, ସେ ଅହଂଟା ମୋ ଭିତରେ ଖୁନ୍ଦି ହେଇକି ସେ ପର୍ଯ୍ୟନ୍ତ ଅଛି। ଚିନ୍ତା କରୁଛନ୍ତି ନା? ମୁଁ କାନ୍ଦି ପକେଇନି। କିଶୋର ଭାଇ, ମୋର ଭୁଲ ହେଇଗଲା କିଶୋର ନା, ସେଇଟା ମୋ ଭିତରୁ ତ ଯାଇନି। ସିଏ ଖରାପ କୁହନ୍ତୁ ଭଲ, ମୋତେ ଶାସନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଇଏ ଟେକି ମାନେ ଯେ ଆକାର ଉଠୁଛି, ହୁଏତ ଅନ୍ୟ ରାସ୍ତା ଇଏ ହେଇଯିବ, ପଳେଇବ, ଅନ୍ୟ ଦିଗକୁ ପଳେଇବ। ତେଣୁ ମୋତେ ଶାସନ କରିବା ପାଇଁ ସେଇଟା ମୋତେ କରିଛନ୍ତି ନା। ଇଏ ନହେଲା ପର୍ଯ୍ୟନ୍ତ ସେ କଳାଟା ମୁଁ ଭାବୁଛି ନାହିଁ ଆଉ ମୋ ଭିତରେ କଳାଟା। ମୋ ରିଟର୍ଣ୍ଣ କଲେ ମୁଁ ଛାଡ଼ିବି ଅନ୍ନପୂର୍ଣ୍ଣା, ତା ପୂର୍ବରୁ ମୁଁ ଛାଡ଼ିବି ନାହିଁ କଥା।
ଥିଏଟର କେତେ ବର୍ଷ ରହିଲେ ଅନ୍ନପୂର୍ଣ୍ଣା ଥିଏଟରରେ?
2-4 ବର୍ଷ ଥିଲି ବୋଧେ ମୁଁ, ଆଉ କିଛି ଆଉ ମନେ ନାହିଁ। ସେତିକି ବେଳେ ମୋର ଇଣ୍ଟରଭ୍ୟୁ ଦେଇଥିଲି ଆଜ୍ଞା ଏଠି ଏନ୍ଏସ୍ଡିରେ। ଏନ୍ଏସ୍ଡିରେ ମୋର ଚାଲି ଆସିଲା ଇଣ୍ଟିମେସନ୍।
କୋଉଠି, ଦିଲ୍ଲୀରେ?
ଦିଲ୍ଲୀରେ। ଆମର ବିଜୟ ବାବୁ ତ ଆମେ ସବୁ ଗୋଟେ ଇଏ। ବିଜୟ ବାବୁ, ବିଜୟ ମହାନ୍ତି ନାଇଟ୍ ସିଫ୍ଟରେ ବାରିପଦାରେ ପଢ଼ୁଥାନ୍ତି, ମୁଁ ଡେ ସିଫ୍ଟରେ ପଢ଼ୁଥାଏ। ମୁଁ ସାଇନ୍ସ ପଢ଼ୁଥାଏ, ଉତ୍ତମ ପଢ଼ୁଥାଏ। ଉତ୍ତମ ହୁଏତ ବହୁତ ଜୁନିୟର।
କିନ୍ତୁ ସାଥିରେ ଡ୍ରାମା କରିଥାଏ। ଫାଷ୍ଟ ମୋତେ ଡ୍ରାମା ଉତ୍ତମ ମାନେ କହିବି କାନେ, ମୁଁ ଯେତେ ଆର୍ଟିଷ୍ଟ ଦେଖିଛି, ଗୋଟେ ଉତ୍ତମ ମହାନ୍ତି ପୌରାଣିକ ନାଟକର ରୋଲ୍, ସାମାଜିକ ଡିଫରେନ୍ସ ପୁରା ମଜି ଯାଇକି, ଯେମିତି ତା ଭିତରେ ପଶି ଯାଇକି ସେ ରୋଲ୍ ତାର। ଆମେ ସବୁ ସାଥିରେ ଡ୍ରାମା କରୁଥିଲୁ, ବିଜୟ ବାବୁ ଏସବୁ ଆମେ ଗୋଟେ। ଇଭିନ୍ ରବୀନ୍ଦ୍ର ଦାସ, ମୁଁ ଯେତେବେଳେ ଏମପିସିରେ ପଢ଼ୁଥାଏ ସେତେବେଳେ, ମୁଁ ବର୍ତ୍ତମାନ ସେ କିଏ ଏଠି ରବୀନ୍ଦ୍ର ଦାସ କହିଲେ ସେ ମାନେ ସେ ଏକଦମ ଏନ୍ଏସ୍ଡିର ପ୍ରଫେସର ଥିଲେ। ତାପରେ ମେରିକମ୍ରେ ଫାଦର ରୋଲ୍ କରିଛନ୍ତି, ବହୁତ ହିନ୍ଦୀ ପିକ୍ଚର ସେ କରୁଛନ୍ତି ରବୀନ୍ଦ୍ର ଦାସ। ସେତେବେଳେ ମଞ୍ଚ ନାୟିକା ନାଟକରେ ମୁଁ ନିର୍ଦ୍ଦେଶନା ଦେଇଥିଲି, ସେ ମୋ ଅଣ୍ଡରରେ କରୁଥିଲେ। ସେ ବହୁତ ଦିନର କଥା ଆଉ ସେ ସବୁ। ତେବେ ଯାତ୍ରା କଥା ଯେ କହିଲେ, ଯାତ୍ରା ଗୋଟେ ଏମିତି ଜିନିଷ ଯେଉଁଟାକି ସିନେମା କୁହନ୍ତୁ, ଥିଏଟର କୁହନ୍ତୁ, ଆଉ କେଉଁଠି ସେଟା ମିଳିବନି। ଏଇଟା ମୁଁ ତ ସବୁ ଇଏରୁ ଅନୁଭବ କରିଛି ନା, ସବୁ ଦିଗରୁ। କାହିଁକି ସାମ୍ନାରେ ଦର୍ଶକ ଖଚାଖଚ, ଯେମିତି କାନରେ କହିବାର ପ୍ରଶ୍ନ କିଛି ନାହିଁ। ଯଦି ମୁଡ୍ ଟାଇମ୍ ଗୋଟେ ଏମିତି ଏମିତି ସମୟରେ ଗୋଟେ ସ୍କେଲ୍ ବଢ଼ି ବି ଯାଏ। ସେତେବେଳେ ଆମର କ'ଣ ଆଜ୍ଞା, ମ୍ୟୁଜିକ୍ ତ ସୀମିତ, କିନ୍ତୁ ମ୍ୟୁଜିକ୍ ଭିତରେ ଆମର ଆଉ ଏସବୁ ଆକର୍ଡ଼ିଆନ୍ କି ଆମର ୟାମା ଫ୍ୟାମା ଉପରେ ଗୁରୁତ୍ୱ ନାହିଁ। ଆମର ଭାୟୋଲିନ୍, ଫ୍ଲୁଟ୍, ସାକ୍ସୋଫୋନ୍, ଯେଉଁଟାକି ଲାଇଭ୍। ଗୋଟେ ସ୍କେଲ୍ ଛାଡ଼ିଦେଲା ପରେ ଭାୟୋଲିନ୍ ପୁରା ଟେକିବ ସେଟା, ଇଏ ଫେର ତାର ଭଏସ୍ ରେଞ୍ଜ କରିବ। ଆଉ ଏଗୁଡ଼ାର ହେବ ଆଜ୍ଞା କି ସେ ବାନ୍ଧା ଯେତିକି ଉଠିବା କଥା ଉଠିବ ନା, ସେ ଟିପି ଦେଲେ ଯେତିକି ହେବା କଥା ହେବ ନା, ଏବେ ନାହିଁ। କିନ୍ତୁ ଯାତ୍ରାର ଅଭିନୟର ସାର୍ଥକତା ଅଛି ବୋଲି ମୁଁ ଅନୁଭବ କରେ। ବହୁ ବଡ଼ ବଡ଼ କଳାକାରଙ୍କ ସହିତ ମିଶିଛି ବି, ଆଉ ସବୁ ବଡ଼ ବଡ଼, ଆଉ କେହି ଏପଟକୁ ଡିରେକ୍ଟରକୁ ଆଣୁନଥିଲେ, ରାଇଟରକୁ ଆଣୁନଥିଲେ। ପ୍ରଥମ ହିଁ ମୁଇଁ ଆଣିଛି ଅନନ୍ତ ଓଝା ପାଖରୁ, ବିନୋଦ ରାଉତ ପାଖରୁ, କିସ ଆମର ପ୍ରମୋଦ ବାବୁ, ସବୁ ସବୁ ଏଠିକି କିଏ ନ ଆସିବେ ନା, ଅରୁଣ ବାରିକ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଶାନ୍ତନୁ ଓଝା, ଅନନ୍ତ ଓଝା, ସବୁ ଏଇଠୁ।
ଆଉ ଏବେ ମେକଅପ୍ ହେଉନାହାନ୍ତି, ଆଉ ମେକଅପ୍ ମାରୁନାହାନ୍ତି, ଅଭିନୟ କରୁନାହାନ୍ତି?
କିଛି ସୁଯୋଗ ବି ପଡ଼ୁନି, ଆଉ ଇଚ୍ଛା ବି ହେଉନାହିଁ।
ଇଚ୍ଛା ବି ହଉନି। ବୟସ ହେଲାଣି।
ନାଇଁ ନାଇଁ, ବୟସ ହେଲାଣି କଥା ନୁହେଁ। ବର୍ତ୍ତମାନ ଗୋଟେ ଷ୍ଟେଜ୍ର ମୁଁ ପହଞ୍ଚିଛି, ମୋ ବୟସର ଯେଉଁମାନେ କଳାକାର, ସେତେବେଳେ ଅଭିନୟ କରୁଥିଲେ ଆମେ, ନାଇଁ ଅଭିନୟ କରୁଥିଲେ। ଇଭେନ୍ ଗୋଟେ ନାଟକ ଛତ୍ରପତି ଶିବାଜୀ ଆଜ୍ଞା, record firing order, Baleswar firing order Chhatrapati ଶିବାଜୀ ପାଇଁ, ବୁଝିପାରିଲେ ନା?
କୃଷ୍ଣ ଭାଇ।
ହଁ, ସିଏ ଆଉ ମୁଁ କହି ସେତେବେଳେ ଗ୍ରୀନ୍ ରୁମ୍ରେ ହିନ୍ଦୁ ଗୋଟେ ପଟ, ମୁସଲମାନ ଗୋଟେ ପଟ, ସମ୍ପର୍କ ନାହିଁ, କଥାବାର୍ତ୍ତା ହେଇପାରିବନି। ଆମେ ସେ ଗ୍ରୀନ୍ ରୁମ୍ରେ ମେକଅପ୍ ହେଉଥିବୁ, ସବୁ କରୁଥିବୁ କି କ'ଣ କାନଟା ଥିବ ଷ୍ଟେଜ୍ରେ, କେଉଁଠି ଛାଡ଼ିଲା ସେ ନାଟକ, ୟା ପରେ କେଉଁଠି ରଖିମି କେଉଁଠି?
ସିନ୍ଟା କୋଉଠି ରହିବ?
ଆଉ ଇଏ ଚିରାଚରିତ ପ୍ରଥା ଯେ ପ୍ରଫେସର ପାଠ, ସେସବୁ ଜିନିଷ ସେଠି ନଥାଏ।
ବର୍ତ୍ତମାନ ନାଟକ ପୁରା ବୁଝନ୍ତି କଣ?
ନା, ଏ ନାହିଁ, ସେ ମଜା ନାହିଁ ଆଜ୍ଞା। ମ୍ୟୁଜିକ୍ ବାଲା ଚାହିଁକି ବଇଥା ପୁରା ମାନେ ଇଏ କରିଦେବେ କ'ଣ। ଗୋଟେ ନାଟକ ଆଜ୍ଞା ଜନତା ଗଣନାଟ୍ୟରେ ପ୍ରମୋଦ ବାବୁ ଚାଲି ଆସିଲେ, ବଣେଇରେ ଯାତ୍ରା ହେଉଛି, ମାନେ ବିଶ୍ୱାସ କରନ୍ତୁ ମୁଁ କହୁଛି ଗୋଟା, ମୋର ସେ ନାଟକରେ ପାର୍ଟ ନଥାଏ, ପାର୍ଟ ନଥାଏ। ଭୋରରୁ ଉଠିକି ଯୋଗେଶ ଭାଇଲିନ୍ ବାଲା ସମସ୍ତେ ଗୋଟେ ଗପ ସପ କରି ଖିଆ ପିଆ କରି ଏମିତି ଏମିତି ଲାଷ୍ଟ କହୁଛନ୍ତି, ଏ ଗିରିବାବୁ କ'ଣ କରିବା, ସେ ପ୍ରମୋଦ ତା ଝିଅ ବାହାଘର ପଳେଇଲା, ଶଳା ଆଜି କ'ଣ ହେବ ନାଟକର? ମାନେ ପ୍ରମୋଦ ବାବୁ ପଳେଇଲେ ନା? ନାଇଁ ନାଇଁ, ତାଙ୍କର ପାର୍ଟ, ହଁ ହଁ, ତାଙ୍କର ତ ଗୋଟେ ପାର୍ଟ ଅଛି ଗୋଟେ ସେ ନାଇଁ 7 10 ନମ୍ବର ନା କେତେ ପାର୍ଟ, ଆଉ ଗିରିବାବୁ କରିଦେବ କି? ମାନେ ହଉ, ଏତେ ଖର୍ଚ୍ଚ କରି ସାରିଲଣି, ଏସବୁ କରିକି କରିଦେବା, ଆଉ ସେ ଅଛି। ମୁଁ କହିଦେଲି ସିନା କରିଦେବା, ମୋ ମୁଣ୍ଡରେ ଚଢ଼ିବା, ମୋ ମୁହଁଟା ଛୋଟ ଆଜ୍ଞା, ହେଲା, ମୁଁ ଜଜ୍ ରୋଲ୍ଟା କରିବି କେମିତି କ'ଣ କରିବି, ବହୁତ ଚିନ୍ତା କରି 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 ଯାଇକି ଘଣ୍ଟେ ଆଗରୁ ଗ୍ରୀନ୍ ରୁମ୍ ପଶିଗଲି। ଯିଏ ଥାନ୍ତି କେଶୀ ସବୁ ବସେଇ ଥାକ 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 ଯେମିତି ଜଜ୍ ମାନେ ଯେଉଁ ଫିଲ୍ମରେ ସେରକମ ମେକଅପ୍ କଲି। ରିସେଣ୍ଟଲି ମୁଁ ଦେଖିଥିଲି ଶକ୍ତି ପିକ୍ଚରଟା, ଦିଲୀପ କୁମାର ଅମିତାଭ ବଚ୍ଚନର। ସେଇଟା ମୋ ମନରେ କାହିଁ ଗୋଟେ ହାର୍ଟ ଟଚିଂ ହେଇଥିଲା ଗୋଟିଏ ସିନ୍, ଯେଉଁଠିକି ଗୋଟେ ସନ୍ତ୍ରାସବାଦୀମାନଙ୍କୁ ଛାଡ଼ି ନଦେଲେ ଏସ୍ପିର ପୁଅଟାକୁ ଛାଡ଼ିବେ ନାହିଁ, ଅମିତାଭ ବଚ୍ଚନ ଇଏ କରୁଛ ରୋଲଟା ଛାଡ଼ିବେ ନାହିଁ। ଇଏ କହୁଛନ୍ତି ମାରିଦିଅ, ମୁଁ କିନ୍ତୁ ଛାଡ଼ିପାରିବି ନାହିଁ। ଠିକ୍ ସେଇ ରୋଲଟା ମୋତେ ପଡ଼ିଗଲା। ଜଜ୍ର ଝିଅଟାକୁ ସନ୍ତ୍ରାସବାଦୀମାନେ ନେଇଯାଇଛନ୍ତି, ତାକୁ କହିଛନ୍ତି ତୁ ଯଦି ତାଙ୍କୁ ଛାଡ଼ି ଇଏ କରିଦେବୁ, ମୁକୁଳେଇ ଦେବୁ, ତାହେଲେ ତୋ ଝିଅକୁ ଛାଡ଼ି, ନହେଲେ ମାରିଦେବୁ। ମୁଁ କହିବି ସେଇ ଷ୍ଟାଇଲରେ ମୁଁ କରେ, ଅନୁକରଣ କରିଛି। ଠିକ୍ କଥା, ଦିଲୀପ କୁମାରଙ୍କ ସେଠି କାହିଁ ସିନ୍ ସରିଲା ପରେ ତ ନାଟକ ବନ୍ଦ ବନ୍ଦ, ମ୍ୟୁଜିସିଆନ୍ ସବୁ ଷ୍ଟେଜ୍ ଉପରେ। ମୋତେ ଟେକିକି କହିକି ଆଇଲେ ଯେ ଆଜି ଆମେ ଜାଣିଲୁ ମେଜର ରୋଲ୍ ହେଉଛି ନାଟକରେ ଏଇଟା। ଆପଣ କୁହନ୍ତୁ, ଆଗରୁ ମୁଁ କହିଗନି ଗୋଟେ ନମ୍ବର ପାଇଁ ଏ ଜିନିଷଟା। ତେଣୁ ନାଟକରେ ଯିଏ ରୋଲ୍ ବାଛ I. ମୁଁ ଆଜ୍ଞା ନାଟକ କାଷ୍ଟିଂ କରେ, ଏଇ ଯେଉଁ ପାର୍ଟି ଗୁଡ଼ା ସବୁ କରେ, କାହାକୁ ରୋଲ୍ କହେ ନାହିଁ। କାହା କିଏ ରୋଲ୍ କରିବ ମୁଁ କହିବି ନାହିଁ। କାହିଁ ଶିଖୁନ, ବସିକି ଦେଖୁନ, କେଉଁଟା ପଡ଼ିବ ତ ମୁଁ କହିପାରିବିନି। ମୋତେ ଗୋଟେ ଅସୁବିଧା ହେଲା, ମୁଁ 2 ଦିନ 3 ଦିନ ପରେ କାଷ୍ଟିଂ ଚେଞ୍ଜ କରିବି ଏଗେନ୍। ତେଣୁ ସମସ୍ତଙ୍କୁ ତା ଭିତରେ ପୂରେଇକି ନ ନେଲେ, ଆପଣଙ୍କ ଯଦି ଯେ ଆର୍ଟିଷ୍ଟ ଯେତେ ବଡ଼ ଆର୍ଟିଷ୍ଟ ହଉ, ସିଏ ଯଦି ବେସ୍ ସ୍କେଲ୍ ହେଇଯାଇଛି, ଇଏ ଯଦି ତାର ସେଇ ପୁରୁଣା ସ୍କେଲ୍ ଯାଇ କରିବ, ଗୋଟେ ଖାପଛଡ଼ା ଲାଗିଯିବ, ଲାଗିବ ନାହିଁ, ତା ଆଦୌ ଆସିବ ନାହିଁ। ତେଣୁ ମୁଖ୍ୟ ହେଉଛି ଯାତ୍ରାର ସେଇ ଜିନିଷଟା ଆଜ୍ଞା।
ଆଜିକାଲି କ'ଣ ସେ ଯାତ୍ରା ଆଉ ଅଛି?
ନାହିଁ, ସିଏ ନାହିଁ ଯେ, କିନ୍ତୁ କିଛି ଆର୍ଟିଷ୍ଟଙ୍କ ପାଖରେ ବି ମିଳୁଛି। କିଛି ଆର୍ଟିଷ୍ଟଙ୍କ ପାଖରେ ମିଳୁଛି।
ଆର୍ଟିଷ୍ଟଙ୍କ ପାଖରେ
ମୁଁ ବିଲକୁଲ ଯାତ୍ରା ଦେଖିବା ପାଇଁ ଯାଇନି ଆଜ୍ଞା, ବରଂ ଛୋଟ ପାର୍ଟି ବଡ଼ ପାର୍ଟି ଯାଇନି। ଏଇ ବର୍ଷ ଗୋଟେ ଭାଗ୍ୟ ଦୃଷ୍ଟିରେ ବାଲିଆପାଳ ମିଟିଂ ସାରିକି ଆସିଲା ବେଳେ ଗୌର ଆମ ହାତରେ ମିଟିଂରେ ଥିଲା, ଗୌର ଥିଲା ମୋ ପାଖରେ, ଆଉ ସାଥିରେ ସିଏ ଆଗରେ ପଳେଇ ଆଇଲେ। ଆମର ସାରି 11:30, 12ଟା, 12:30, 1 ବେଳକୁ ଆମେ ପାଉଁଶ ପଶିଗଲୁ। ଯାଇ ସେଇଠି ଯାଇ ବଜାଉ ଫଜାଉ ସବୁ ଥିଲା, ଦେଖା ହେଇଗଲା ଟିକେ।
ଶିବାନୀ?
ଶିବାନୀ।
କୋଉ ନାଟକ?
ସେ ହେଉଥିଲା ହାକୃଷ୍ଣ ବୋଲି ଯିବ ଯାଉ। ମୁଁ ଦେଖିନି ବିଲକୁଲ। ବିଲକୁଲ ଗୋଟେ ସିନ୍ ଖାଲି ବ୍ରଜକୁ ମାନେ ଭାଇ, ତୁମ ରୋଲଟା ମୋତେ ଭାରି ଭଲ ଲାଗେ ନା? ହଁ, ମୁଁ ଏଇ ସିନ୍ଟା କେବେ କେତେବେଳେ ଅଛି? ନା ଡେରିରେ ଅଛି। କାହିଁ କହିଲେ ଡେରିରେ ଅଛି? ହଉ ଅଛି, ପଳେଇବା ଆମେ। ଠିକ୍ ସାଙ୍ଗେ ସିନ୍ ସାଉଣ୍ଡଟା ପଡ଼ିଗଲା। ମୁଁ ଯାଇକି ମ୍ୟୁଜିକ୍ ପାଖରେ ଦେଖିଦେଲି, ଦେଶ ପହଞ୍ଚି ଦେଖ, ମୁଁ କିଅ ମିଛ କାହିଁ କହିଲେ ମୋତେ? କହିଲା ନାଇଁ, ସେଇଠି ଗୋଟେ କଥା କହିନି।
ଯାତ୍ରା ମହଲରେ ଯେତେ ନାମୀ ଦାମୀ ହଉ, ଯେତେ ଆର୍ଟିଷ୍ଟ ହଉ, ସବୁ ଗୋଟିଏ ସ୍କେଲ, ଗୋଟିଏ ମଡୁଲେସନ।
ଭଏସ୍ ଗୋଟେ ବଡ଼ ଜିନିଷ। ତାହେଲେ ତାରା ଉଦାରା ମୁତାରା ସ୍କେଲ୍ ଆମେ କାହିଁ କହିଛେ? ନାଟକର ତ ଥ୍ରିଲିଂଟା ହେଇକି ଆସିବ ନା। ଆଉ ପ୍ଲେନ୍ କହିଲେ ଆପଣଙ୍କର ସିନେମାରେ କହିବେ, ଥିଏଟରରେ କହିବେ, କିନ୍ତୁ ଏମାନେ ବର୍ତ୍ତମାନ ସିନେମା ଥିଏଟର କ'ଣ ଯାତ୍ରାରେ ମିଶେଇ ଦେଉଛନ୍ତି, ଯାତ୍ରାର ଧର୍ମଟା ନଷ୍ଟ କରିଦେଉଛନ୍ତି। ଚାଲୁନି କି ଆଜ୍ଞା? ଅନ୍ୟାନ୍ୟ ଜିନିଷ, ପୌରାଣିକ ଜିନିଷ ବର୍ତ୍ତମାନ ବି ତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଐତିହାସିକ ନାଟକ କରନ୍ତୁ, ପୌରାଣିକ ନାଟକ କରନ୍ତୁ, କେମିତି ଚାଲିବ ଦେଖିବେ। ସିଏ ଚେଙ୍ଗଡ଼ା ମାନେ ଯେଉଁମାନେ ଯେଉଁ କହୁଛନ୍ତି, ସେମାନେ ଯେ କଥାଟା କହୁଛନ୍ତି ପ୍ରଥମ ପ୍ରଥମ ଏ ରେକର୍ଡ ଫେକର୍ଡ, ନୂତନ ନାଟିକା ଥିଲା କ'ଣ? ସେଇ ଜିନିଷ ଆଉ ନାହିଁ। ସେଇଟା ମନର ବଡ଼ ଯାତ୍ରାଟା ଯାତ୍ରା ହେଇକି ଆଉ ନାହିଁ ସେ ଆଉ ଖାଲି।
ଆଉ ଡିରେକ୍ସନ କୁଆଡ଼େ କରୁନାହାନ୍ତି ଆପଣ?
ହଁ, ଗଲା ଏ ବର୍ଷ କଲି, ଚକୋଲେଟ୍ରେ କରିଛି ଗୋଟେ।
କ'ଣ ନାଟକ?
ସେଟା ହେଉଛି ତୁମର ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ମୋ ନାଟକ ନୁହେଁ, ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ସେଇଟା କରିଛି।
ଡିରେକ୍ସନ।
ହଁ, ଏବେ ମାଳିପାଟିରେ ଯାଉଛି, କେଠି କେଉଁଠି ତୁମର ଶିବରାତ୍ରି ତମିକି ଯାଉଛି, ଏମିତି କରୁଛି ଆଉ।
ଯାହା ମନ ଭିତରେ କଳାଟା ବଞ୍ଚିଛି, ତେଣୁକରି ଯାଉଛନ୍ତି।
ହଁ, ସିଏ ଆଉ ପୁଅ ବି ତ ସେଇ ଲାଇନ୍ ଧରିଗଲା ଆଜ୍ଞା ନା।
ବଡ଼ ପୁଅ କ'ଣ କରନ୍ତି?
ଗୋଟେ ପୁଅ।
ଗୋଟେ ପୁଅ?
ଗୋଟେ ପୁଅ। ସିଏ ଫିଲ୍ମରେ chief assistant director.
ଆଜ୍ଞା?
Chief assistant director.
Serial ନା ଫିଲ୍ମ?
ଫିଲ୍ମ। ସେ ସିରିଏଲରେ ବି ରୋଲ୍ କରୁଥିଲା, ଇଏ କରୁଥିଲା, ତାପରେ ଡାଇରେକ୍ସନ।
ପୁଅଙ୍କ ନାଁ କ'ଣ?
ପ୍ରିୟବ୍ରତ ଗିରି। ତପୁ, ତପୁ ଡାକନ୍ତି ତାକୁ।
ହୁଁ?
ତପୁ, ତା ନାଁ ପ୍ରିୟବ୍ରତ ଗିରି।
ଆଜ୍ଞା, ସେ ଏବେ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି?
ହଁ।
Chief director?
Chief assistant. ମାନେ ସେ ମାନେ ଡବିଂ ପାଖରୁ, ଭଏସ୍ ଦେବା ପାଖରୁ ସବୁ।
ଆଉ ଘରେ ଆପଣ ଦୁଇ ଜଣ?
ହଁ, ଆମେ ସ୍ୱାମୀ ସ୍ତ୍ରୀ।
ସାର।
ଆଉ ଘର ପୁରା ଫାଙ୍କା। ଆଉ ପୁଅ ବାହାଘର କାହିଁ କରୁନାହାନ୍ତି?
ସିଏ ତାର ସତ କଥା କହିବାକୁ ଗଲେ ମୁଁ 39 ବର୍ଷରେ ବାହା ହେଇଥିଲି। 39ରେ। ମୋ ଝିଅମାନେ ବି 30 ତଳେ କେହି ବାହା ହେଇନାହାନ୍ତି।
ଝିଅ କେତୋଟା?
ଦୁଇଟା ଝିଅ।
ଦୁଇଟାକ ଝିଅ ବାହାଘର କାମ ଆଚ୍ଛା।
ବାହାଘର ହେଇଛି। ବଡ଼ ଝିଅର ପୁଅ ହେଇଯାଇଛି, ସାନ ଝିଅର ଝିଅ ହେଇଯାଇଛି। ଇଏ ବଡ଼ ଝିଅ ଭଉଣୀମାନଙ୍କର ବାହାଘର ସରୁ, ଏମିତି ହେଇଯାଇକି ଅଛି। ତାର କ'ଣ ନା, ସେ କଥା କହିହେବନି।
ସେଟା ଭାଗ୍ୟ ଯେତେବେଳେ ଯାହା
ବାହା ନହେଲେ ଯେ ଗୋଟେ ବିରାଟ ଗୋଟେ ଫ୍ୟାକ୍ଟର, ସେମିତି କିଛି ନାହିଁ, ଅସୁବିଧା କିଛି ନାହିଁ। ନହେଲେ ନହବ।
ହଉ, ଯାହା ହଉ, ଆପଣଙ୍କ ଭଳିଆ ମାନେ ଜ୍ଞାନୀ ମାନି ଲୋକଙ୍କୁ ପାଇକି ଆମେ ବହୁତ ଖୁସି ହେଲୁ ଆଉ ବହୁତ ବଡ଼ ଖୁସିର କଥା। ଆଉ ଏମିତି ଯେ ଓଡ଼ିଶାରେ ଅନେକ କଳାକାର ଅଛନ୍ତି। ସେତେବେଳେ ନା ସୋସିଆଲ ମିଡ଼ିଆ ଥିଲା ନା ମିଡ଼ିଆ ଥିଲା, କିଛି ନଥିଲା।
କିଛି କିଛି ନଥିଲା।
ଗୋଟେ ଅଧେ ଟିଭି ଚ୍ୟାନେଲ୍ ଥିଲା। ଆଉ ସବୁ କଳାକାର ସେତେବେଳେ ଯାହା ଦର୍ଶକଙ୍କ ମୁହଁରେ ଥିଲେ। ଆଜିର ପିଢ଼ି ଦର୍ଶକ ତ ନୁହଁ, ସେ ପୁରୁଣା ପିଢ଼ିର ଦର୍ଶକ। ତେଣୁ ଆଜିର ପିଢ଼ି ଦର୍ଶକଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ମୁଁ ସେଥିପାଇଁ ସଂଗ୍ରହ କରୁଛି ବୁଲି ବୁଲିକି, ଯେ ଏଇ ଯେଉଁ ଆପଣଙ୍କ ପରିଚୟ ପାଇଲି କି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟେ କଲି, ଲୋକ ଦେଖିବେ, ଜାଣିବେ ଯେ ଇଏ ଜଣେ କଳାକାର, ଏଇ ଲେବୁଲର କଳାକାର ଏମିତି ଥିଲେ। ଏଇସବୁ ବଡ଼ କଥା। ଆଉ ଉଦ୍ଦେଶ୍ୟ ହେଉଛି ଏଇଆ। ଯାହା ହଉ, ଆପଣଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ଭିଡ଼ିଓ ସଂଗ୍ରହ କରୁଥାଉ। ରହୁଛି ଆଜ୍ଞା, ପ୍ରଣାମ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।